ଆଇନମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି ହେଲାଣି। କୃଷି ମନ୍ତ୍ରୀ ଆଜ୍ଞା ଏଠି କହିଲେଣି କ'ଣ ଚାଷୀମାନଙ୍କୁ ନୋଟଙ୍କି। ଯଦି ଆଇନ ମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି ହେବ, ତାହେଲେ ଏଠି ଆଇନର ରକ୍ଷା କିଏ କରିବ? ଦେଖନ୍ତୁ, ଚାଷୀ ସୁରକ୍ଷା ଆଇନ ସମାବେଶ କାହିଁକି କରିବାକୁ ପଡ଼ୁଛି? ଆଜି କୋଉଭଳି ଭାବରେ ଚାଷୀ ହତାଦର ହେଉଛି। ଯେଉଁ ଚାଷୀ ନବୀନ ବାବୁଙ୍କ ସରକାର ସମୟରେ କହୁଥିଲେ ଆଜ୍ଞା, ଧାନ ଚାଷ ଜମି ଯାହାର ଅଛି, ଧାନ ଚାଷ ଜମି ଯାହାର କି ସୁଖ ତାହାର, ଆଜି ସେଇ ଅନ୍ନଦାତା ଚାଷୀ କୂଳ କହୁଛନ୍ତି ଜମି ଅଛି ଯାହାର ଆଜ୍ଞା ବହୁ ଦୁଃଖ ତାହାର। ଆଜି 150 କୁଇଣ୍ଟାଲରେ ସିଲିଂ ଲଗେଇଦେଲେ, ଧାନ ମଣ୍ଡିରେ ଧାନ ପଡ଼ିକି ଅଛି। ଆଜି କଟନୀ ଛଟନୀ FAQ ମାନରେ ଧାନ କଟାଯାଉଛି। ଆଜି କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରି CM କିଷାନ କରିଦେଲେ, ଲକ୍ଷ ଲକ୍ଷ ଚାଷୀଙ୍କର ନାଁ ତା ଦେହରୁ କଟିଯାଇଛି। ଚାଷୀ କୂଳ ଆଜି ଆଜ୍ଞା ଅତ୍ୟାଚାରିତ ଆଜ୍ଞା। ଏଇ ସରକାର ଧାନ ଶୁଖି ଯାଉଛି ମଣ୍ଡିରେ। ତେଣୁ ଆଜିର ଏ ଲଢ଼େଇ ଅନ୍ନଦାତାଙ୍କ ପାଇଁ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟୟ ଅବସ୍ଥାକୁ ଗତି କରୁଛି, ପ୍ରତିଦିନ ମହିଳା ଧର୍ଷଣ, ଗଣଧର୍ଷଣର ଶିକାର, ନାବାଳିକା ଧର୍ଷଣ, ଗଣଧର୍ଷଣର ଶିକାର। ଆଜି ଆପଣ ଆଇନ ମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି ହେଲାଣି। କୃଷି ମନ୍ତ୍ରୀ ଆଜ୍ଞା ଏଠି କହିଲେଣି କ'ଣ ଚାଷୀମାନଙ୍କୁ ନୋଟଙ୍କି। ଯଦି ଆଇନ ମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି ହେବ, ତାହେଲେ ଏଠି ଆଇନର ରକ୍ଷା କିଏ କରିବ? କିଏ କାହାକୁ ସୁରକ୍ଷା ଦେବ? ଆଜି ପୋଲିସ ଏଇଠି ମାଳ ମାଳ ଥିବେ। ଆମର ଆଜି ଶାନ୍ତିପୂର୍ଣ୍ଣ ଅଛି, କିନ୍ତୁ ପୋଲିସ ମାଳ ମାଳ ଥିବେ। କିନ୍ତୁ ଯୋଉଠି ଧର୍ଷଣ ହେଉଛି, ପୋଲିସ 3 ଦିନ ପରେ ପହଞ୍ଚୁଛନ୍ତି ଡେଡ୍ ବଡି ଖୋଜିବାକୁ। ଆଜି ମହିଳାଙ୍କୁ, ନାବାଳିକାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଆଜି ଏ ଗର୍ଜନ ନବୀନ ବାବୁଙ୍କ ନେତୃତ୍ୱରେ ଟ୍ରେଲର ମାତ୍ର।
ମଦୁଆମାନଙ୍କ ପାଇଁ ଗୋଟେ ସୁବିଧା କରିଦେଇଛନ୍ତି ସରକାର।
ଆଜ୍ଞା, ସିଏ ଆଉ ଗୋଟେ କଥା, ମୋହନ ବାବୁ ଦେବେ ମଦ, ଇଆଡ଼େ ମଦ ନବ ଜୀବନ, ମଦ ଦେବେ ମୋହନ, ଏଇଭଳିଆ ପରିସ୍ଥିତି ଆଜ୍ଞା। ମଦ ଦେବେ ମୋହନ, ମଦ ନବ ଜୀବନ। ଆଜ୍ଞା, ଏଠି ମହିଳାମାନଙ୍କର ଧର୍ଷଣ, ଗଣଧର୍ଷଣ ଶିକାର, ତାଙ୍କ ଘର ପରିବାର ପୁଅ ସ୍ୱାମୀମାନେ ମଦ କେମିତି ପିଇବେ ଘରେ ବସିକି? ସ୍ତ୍ରୀ ରୋଷେଇ କରିକି ଚାଖଣ ଦବ, ସ୍ୱାମୀମାନେ ଏଠି ମଦ ପିଇବେ। ସେ ଟେଟ୍ରା ପ୍ୟାକ୍ ବ୍ୟବସ୍ଥା କରିଦେଲେ, ଘରେ ପାର୍ସଲ କରିଦେଲେ, ଆଉ କ'ଣ ବାକି ରହିଲା?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଶୁଣୁନାହାନ୍ତି। ସେ 200 ୟୁନିଟ୍ ବିଜୁଳି କଥା କହୁଥିଲେ, ତାକୁ ବି କଲେନି।
ଦେଖନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ବାବୁ କ'ଣ କରିବେ ଆଜ୍ଞା?
କରିବା କଥା କହୁଥିଲେ।
ତାଙ୍କୁ ତ ଏମାନେ ଓଡ଼ିଶାରେ ପୁରେଇ ଦଉନାହାନ୍ତି। ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ସରକାର ବିଜେପି ଆସିବା ଭିତରେ କାହାର ହାତ ଅଛି, କିଏ କରିଛି, ଆପଣମାନେ ଜାଣିଛନ୍ତି। ଏବେ କିନ୍ତୁ ମୋହନ ମନମୋହନ ଯୋଡ଼ା ଏବେ ଘୋଡ଼ାଙ୍କୁ ତଡ଼ୁଛନ୍ତି, ଯୋଡ଼ା ଘୋଡ଼ା ଲଢ଼େଇରେ ବଳି ପଡ଼ୁଛନ୍ତି ଓଡ଼ିଶା ଓଡ଼ିଆ। ତେଣୁ ଏ ଓଡ଼ିଆମାନଙ୍କର ଯେଉଁ ଅବସ୍ଥା ହେଲାଣି, ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନରେ ସରକାର ସୀମିତ ହେଇଗଲାଣି। ତେଣୁ ଏ ଲଢ଼େଇ ଆଗାମୀ ପଞ୍ଚାୟତ ନିର୍ବାଚନ ଆହୁରି ଜୋରଦାର ହେବ।
ଖୁସି ହେଇଯାଇଥିଲେ ଗୁଟକା ବନ୍ଦ ହେଇଗଲା ବୋଲି।
ଗୁଟୁକା ଖୋଲିଲା, ମଦ ଖୋଲିଲା, ଗଞ୍ଜେଇ ଖୋଲିବ। ଆଉ କିଛି ସମୟ ପରେ ଦେଖିବେ ନେତା ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ସହିତ ଟେଟ୍ରା ପ୍ୟାକ୍ରେ ପିଉଥିବାର ଭିଡ଼ିଓ ଆସିବ ଆଜ୍ଞା। ମଦ ଦୋକାନ ଆଉ 15 ଦିନ ଲାଇସେନ୍ସ ବାହାରିବ। 70ଟା ଖୋଲିଥିଲା, ଯୋଉଦିନ କହିଲେ ମଦ ବନ୍ଦ ହେବ ତାପରେ ଖୋଲିଲା। ଏବେ ଟେଟ୍ରା ପ୍ୟାକ୍ ବ୍ୟବସ୍ଥା କଲେଣି। ତାଙ୍କ ଲୋକମାନେ କେମିତି ବଞ୍ଚିବେ? ସବୁ ନେତା ମନ୍ତ୍ରୀଙ୍କର ଲାଇସେନ୍ସ ହେଇକି ନମ୍ବର 2 ସିଷ୍ଟମ ସିଷ୍ଟର କମ୍ପାନୀ ମାନେ ଆଗାମୀ ସମୟରେ କାମ ନେବେ। ଏ ସରକାର ଆଜ୍ଞା ଭ୍ରଷ୍ଟାଚାର ସରକାର, ଜନତା ବିରୋଧୀ ସରକାର, ଓଡ଼ିଶା ବିରୋଧୀ ସରକାର।